ନମସ୍କାର, ଜୟ ଜଗନ୍ନାଥ। ଆମ ସମସ୍ତଙ୍କ ଜୀବନରେ ଭଲ ସମୟ ଆସେ ଆଉ ଖରାପ ସମୟ ଆସେ। ଭଲ ସମୟ ଆମକୁ ବହୁତ ଖୁସି ଦିଏ, ହେଲେ ଚାଲିଯାଏ। ଖରାପ ସମୟ ବି ଦୁଃଖ ଦେବା ସହିତ ଚାଲିଯାଏ। ଯେତେବେଳେ ଆମ ଲାଇଫ୍ରେ ସବୁକିଛି ଠିକ୍ ଚାଲିଥାଏ, ଯେତେବେଳେ ଆମେ ବହୁତ ଭଲରେ ଥାଆନ୍ତି, ଯେତେବେଳେ ଆମେ ଚାହୁଁଥିବା ଜିନିଷ ଆମକୁ ମିଳିଯାଏ, ଯେତେବେଳେ ଆମେ ସଫଳତା ପାଇଯାଆନ୍ତି, ସେତେବେଳେ ଆମେ ଖୁସି ତ ହୁଅନ୍ତି, ହେଲେ ଆମ ଭିତରେ ଗର୍ବ ଆଉ ଅହଙ୍କାରର ବୃଦ୍ଧି ହୁଏ। ଆମେ ନିଜକୁ ଯେଉଁମାନଙ୍କ ସହ ତୁଳନା କରନ୍ତି, ସେମାନଙ୍କୁ ଛୋଟ ଭାବିବା ପାଇଁ ଲାଗନ୍ତି। ଅଧିକାଂଶ ପିଲା ଦେଖିବେ, ଭାବୁଥିବେ ଯେ ଯଦି ମୋତେ ଏଇ ଜିନିଷଟା ମିଳିଗଲା, ଏଇ ଲୋକଙ୍କର ମୁହଁ ବନ୍ଦ ହେଇଯିବ। ଯଦି ମୁଁ ଏଇ ଜାଗାରେ ପହଞ୍ଚିଗଲି, ଯଦି ମୁଁ ବହୁତ ପଇସା କମେଇଦେଲି, ମୋ ପଡ଼ିଶା ଘର ଲୋକ ହୁଅନ୍ତୁ କି ମୋ ରିଲେଟିଭ୍ସର ଲୋକମାନଙ୍କୁ ହୁଅନ୍ତୁ, ସମସ୍ତଙ୍କ ମୁହଁ ବନ୍ଦ ହେଇଯିବ। ଏଇ ଜିନିଷଟା ମୁଣ୍ଡ ଭିତରେ ଭାବିକି ରଖିଥିବେ, ଯଦି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଗଲି, ଏମାନଙ୍କ ମୁହଁ ପୁରା ଛୋଟ ହେଇଯିବ। ଅଧିକାଂଶ ପିଲା ଏମିତି ଭାବନ୍ତି। ଯେତେବେଳେ ଭଲ ସମୟ ଆସିଯାଏ, ତୁମେ ଯଦି ଏଇ ଅହଙ୍କାରୀ ମନୋବୃତ୍ତି ନେଇ ଅନ୍ୟମାନଙ୍କୁ ଦେଖିବା ପାଇଁ ଲାଗିଲ, ଅନ୍ୟମାନଙ୍କୁ ଛୋଟ ଦୃଷ୍ଟିରେ ଦେଖିବା ପାଇଁ ଲାଗିଲ, ଯେଉଁମାନେ ଜବ୍ କରିନାହାନ୍ତି କି ଯେଉଁମାନଙ୍କ ପାଖରେ ପଇସା ନାହିଁ, ଯେଉଁମାନେ ନିଜ ଲାଇଫ୍ରେ ଏବେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କୁ ଯଦି ସେଇ ଆଧାରରେ ଜଜ୍ କରିବା ପାଇଁ ଲାଗିଲ, ତାହେଲେ ବହୁତ ବଡ଼ କ୍ଷତି ହେବ ତୁମର ସାଙ୍ଗ। ଗୋଟେ କୂଅ ଭିତରର ବେଙ୍ଗ ଯେମିତି ବାହାର ଦୁନିଆରେ ବୁଲୁଥିବା ବାଘ, ଛେଳି, ଗାଈ, ହାତୀଙ୍କୁ ନ ଦେଖି ନିଜକୁ ବହୁତ ବଡ଼ ବୋଲି ଭାବୁଥାଏ, ସେମିତି ଗୋଟେ ଅହଙ୍କାରୀ ମଣିଷ ନିଜ ମନର ବଳୟ ଭିତରେ ହିଁ ରହିଯାଏ। ତାର ଅହଙ୍କାର ତାକୁ ବାହାର ଦୁନିଆକୁ ଦେଖିବାକୁ ହିଁ ଦିଏନି। ସେ ସାରା ଜୀବନ ସତ୍ୟରୁ ବଞ୍ଚିତ ରୁହେ। ଆଉ ମନେ ରଖିବେ, ଯଦି ଆପଣଙ୍କ ଭଲ ସମୟରେ ଆପଣ ବହୁତ ଇଗୋ ଦେଖେଇକି ଲୋକମାନଙ୍କୁ ଖରାପ କି ଟ୍ରିଟ୍ କରିଥିବେ, ତାହେଲେ ଆପଣଙ୍କ ଖରାପ ସମୟରେ କେହି ଆପଣଙ୍କ ପାଖରେ ଛିଡ଼ା ହେବେନି। ଗୋଟେ ଲୋକ ଭଲ କି ଖରାପ ଜାଣିବେ ଯେତେବେଳେ ସେ ପୁରା ସଫଳ ହେଇଯାଇଥିବ, ସେତେବେଳେ ସେ ଲୋକମାନଙ୍କ ସହ କେମିତି ବ୍ୟବହାର ଦେଉଛି, ସେତେବେଳେ ସେ ଲୋକମାନଙ୍କ ସହ କେମିତି ଡିଲ୍ କରୁଛି, ସେଇ ଟାଇମ୍ରେ ଜାଣିପାରିବେ ସେ ଲୋକ ଭଲ କି ଖରାପ। ପଇସା ଆଉ ପାୱାର ଆସିଗଲେ ସମସ୍ତେ ଅନ୍ଧ ହେଇଯାଆନ୍ତି, ସମସ୍ତେ ଅହଙ୍କାରୀ ହେଇଯାଆନ୍ତି। କିନ୍ତୁ ଗୋଟେ ଭଲ ମଣିଷ ସବୁବେଳେ ସଚେତ ରୁହେ, ସବୁବେଳେ ନିଜ ଔକାତକୁ ବୁଝେ, ସବୁବେଳେ ଏଇଟା ଜାଣେ ଯେ ମୁଁ ମଧ୍ୟ ମରିଯିବି ଆଉ ଏ ଦୁନିଆରେ ବହୁତ ଜିନିଷ ଅଛି, ମୁଁ କେବେ ବି ବଡ଼ ହେଇପାରିବିନି। ସେଥିପାଇଁ ମୋ ବନ୍ଧୁ, ମୋ ଭାଇ, ମୋ ସାଙ୍ଗ, ତୁମେ ଯେଉଁ ବି ଫିଲ୍ଡରେ ଅଛ, ଯେଉଁ ବି କାମ କରୁଛ, ତୁମେ ଷ୍ଟୁଡେଣ୍ଟ ହେଇଥାଅ, ସିଙ୍ଗର ହେଇଥାଅ, ଆକ୍ଟର ହେଇଥାଅ, ଇଞ୍ଜିନିୟର ହେଇଥାଅ, ଡକ୍ଟର ହେଇଥାଅ, ବିଜନେସମ୍ୟାନ୍ ହେଇଥାଅ, ତୁମେ ଯାହା ବି ହେଇଥାଅ, ଯଦି ତୁମେ ତୁମ କର୍ମକ୍ଷେତ୍ରରେ ସଫଳତା ପାଇଯାଇଛ, ଯଦି ତୁମ ଭିତରେ ନ୍ୟାଚୁରାଲି କିଛି ଟ୍ୟାଲେଣ୍ଟ ଅଛି ଆଉ ତୁମେ ନିଜ ପରିଶ୍ରମ ବଳରେ ତାକୁ ପଲିସ୍ କରିକି ଆଗକୁ ବଢ଼ୁଛ, ଯଦି ତୁମକୁ ଲୋକମାନେ ଭଲ ପାଉଛନ୍ତି, ଯଦି ତୁମେ ସଫଳ ହେଇଯାଇଛ, କେବେ ବି କେବେ ବି ନିଜକୁ ଅହଙ୍କାରର ବଶବର୍ତ୍ତୀ ହେବା ପାଇଁ ଦେବନି। କେବେ ବି ନିଜ ମନ ଭିତରେ ଏଇଟା ଆଣିବନି ଯେ ମୁଁ ବହୁତ ବଡ଼, ମୁଁ ବହୁତ କିଛି ଶିଖିଗଲି, ମୁଁ ବହୁତ କିଛି ଜାଣିଗଲି, ହେ ଏମାନେ ସବୁ ଛୋଟ ଛୁଆ, ଏମାନେ ମୋତେ କ'ଣ କହିବେ। ଏଇଭଳିଆ ଭାବନା କେବେ ବି ନିଜ ମାଇଣ୍ଡରେ ଆଣିବନି ମୋ ବନ୍ଧୁ। ଯେତେବେଳେ ବି ଆଣିବ ବନ୍ଧୁ ନା, ତୁମ ବିକାଶ ଅଟକିଯିବ, ତୁମେ ଆଉ ଆଗକୁ ଜାଣିପାରିବନି। ତୁମକୁ ଲାଗିବ ଯେ ମୁଁ ସବୁ ଜାଣିଦେଲି, ଆଉ ଆଗକୁ କ'ଣ ଜାଣିବି। ସବୁବେଳେ ଶିଖିବା ମନୋବୃତ୍ତି ରଖିବ, ସବୁବେଳେ ଲର୍ଣ୍ଣିଂ ମାଇଣ୍ଡ ସେଟ୍ ରଖିବ, ସବୁବେଳେ ନୂଆ ନୂଆ ଜିନିଷ ଶିଖିବ। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି। କାହାକୁ ବି ଜଜ୍ କରିବନି। ଯଦି ସେମାନେ ଉନ୍ନତି କରିନାହାନ୍ତି ନିଜ ଲାଇଫ୍ରେ, ଯଦି ସେମାନେ ପରିଶ୍ରମ କରୁନାହାନ୍ତି, ସେମାନେ ଏବେ ଯାଏ ଅନ୍ଧାରରେ ଅଛନ୍ତି। ଯଦି ତୁମେ ତାଙ୍କୁ ଆଲୋକିତ କରିପାରିବନି, ତାହେଲେ ତାଙ୍କୁ ଜଜ୍ କରିକି ଛୋଟ ଦୃଷ୍ଟିରେ ଦେଖନି। ତାଙ୍କର ତ କ୍ଷତି ହେବ ହେବ, ତାଙ୍କୁ ଯଦି ତୁମେ କିଛି ଛୋଟ ଦୃଷ୍ଟିରେ ଦେଖିକି କିଛି କଡ଼ା କଥା କହିଦେଲ, ତାଙ୍କୁ ତ କଷ୍ଟ ହେବ ହେବ, ତୁମର ମଧ୍ୟ କ୍ଷତି ହେବ। ବନ୍ଧୁ, ଯଦି ମୋ କଥା ଠିକ୍ ଲାଗିଲା, ଯଦି ମୋ କଥା ଆପଣଙ୍କ ମନକୁ ଶାନ୍ତି ଦେଲା, ଯଦି ମୋ କଥା ଆପଣଙ୍କୁ ଆଲୋକିତ କଲା, ତାହେଲେ ମୋତେ ଉତ୍ସାହିତ କରିବେ ଭିଡ଼ିଓ ବନେଇବା ପାଇଁ। କମେଣ୍ଟରେ ନିଜର ମତାମତ ଦେଇକି ମୋତେ ଆଗକୁ ବଢ଼ିବା ପାଇଁ ସାହସ ଦେବେ। ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ।